ଯାତ୍ରାରେ ଯୋଉ ଉତ୍ତରାୟଣ ଯାତ୍ରା ଯୋଉ ଭଗବାନଙ୍କର ହେଇଥିଲା, ସେ ଯାତ୍ରାର ଦର୍ଶନ ଠାରୁ ବାହୁଡା ଯାତ୍ରା ବା ଦକ୍ଷିଣାୟନ ଯାତ୍ରାରେ ଅଧିକ ପୁଣ୍ୟ ମିଳେ ବୋଲି ଶାସ୍ତ୍ର ବର୍ଣ୍ଣନା କରନ୍ତି। ସେଇଥିପାଇଁ ଆମର ଲୋକାଲ ଲୋକ, ଓଡ଼ିଶା ଲୋକ ଏଥିରେ ବେଶୀ ସମ୍ମିଳିତ ହୁଅନ୍ତି। ଗୁଣ୍ଡିଚା ଯାତ୍ରାରେ ଯଦ୍ୟପି ଓଡ଼ିଶା ବାହାର ଲୋକ ଆସନ୍ତି, ଭାରତ ବାହାର ଲୋକ ଆସନ୍ତି, କିନ୍ତୁ ଏଥିରେ ବିଶେଷ ଭାବରେ ଆମର ଓଡ଼ିଶାର ଲୋକମାନେ ଏଥିରେ ଉପସ୍ଥିତ ହୁଅନ୍ତି ଏବଂ ଶ୍ରୀ ବାହୁଡା ଯାତ୍ରା ଦର୍ଶନ କରନ୍ତି ଏବଂ ତା ସାଙ୍ଗେ ସାଙ୍ଗରେ ସୁନାବେଶ ଦର୍ଶନ କରନ୍ତି ଏବଂ ଜଗନ୍ନାଥଙ୍କୁ ଘରକୁ ପଠେଇ ଲୋକ ଘରକୁ ଫେରନ୍ତି। ତେଣୁ ଏଇ ଯୋଉ ପବିତ୍ର ଯାତ୍ରା, ଇଏ ନବଦିନାତ୍ମକ ଯାତ୍ରାର ଅନ୍ତିମ ଯାତ୍ରା। भगवान आज अपना पिताजी का स्थान, मातृस्थान छोड़ करके, अपना पित्रालय को छोड़ करके भगवान जा रहे हैं, भक्तों के पास आ रहे हैं, भक्तों को दर्शन देवे।
ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଆଜି ପବିତ୍ର ଆଷାଢ଼ ଶୁକ୍ଳ ଦଶମୀ ତିଥିର ପବିତ୍ର ବେଳାରେ, ପବିତ୍ର ଶୁଭ ଦିବସରେ, ଶୁଭ ଲଗ୍ନରେ କାଳିଆ ସାଆନ୍ତଙ୍କୁ କୋଟି କୋଟି ଦଣ୍ଡବତ ପ୍ରଣାମ। ଆଜି ବାହୁଡା ଯାତ୍ରା। କାଳିଆ ସାଆନ୍ତ ଆଜି ବାହୁଡ଼ିକିରି ଯିବେ ସିଂହଦ୍ୱାର। ଆସିଥିଲେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥତ୍ରୟରେ ବିରାଜମାନ କରି ଏହି ପବିତ୍ର ଲକ୍ଷ୍ୟସ୍ଥଳ ଆଡ଼ପ ମଣ୍ଡପକୁ ଅନ୍ତର୍ବେଦୀ ମହୋତ୍ସବ କରିବା। ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତ। ଯିବା ଆସିବା ଥିଲା 2 ଦିନ, ରହିଲେ 7 ଦିନ। ଆଜି ବାହୁଡ଼ି ଯିବେ, ତେଣୁ ଆଜି ବାହୁଡା ଯାତ୍ରା, ବାହୁଡା ଦଶମୀ। ମହାପ୍ରଭୁ କାଳିଆ ସାଆନ୍ତ ଭିତରେ ସେନା ପଟା ଲାଗି ହୋଇ ମହାପ୍ରଭୁଙ୍କର ନିତ୍ୟ କର୍ମ ସମାପନ ପରେ ଖେଚେଡ଼ି ଭୋଗ ଯୋଡ଼ିଏ ଖାଇବେ। ସେ ଖେଚେଡ଼ି ଭୋଗ, ଶାଗ ଭଜା, ପୋଟଳ ଭଜା ଯୋଡ଼ିଏ ଖାଇ, ଆମ୍ବ, ପଣସ, ସପୁରୀ, ବିଭିନ୍ନ ଫଳଜାତ ଦ୍ରବ୍ୟ ଖାଇ ମହାପ୍ରଭୁଙ୍କର ଦଶବିଧ ଦ୍ରବ୍ୟ ଦ୍ୱାରା ମଙ୍ଗଳାରୋପଣ, ଭୂମି ଦୀପಂ ଫଳಂ ଦୁର୍ବାಂ ଦଧି ଗୋରଶ୍ଚନାମ ତଥା ଦଶବିଧ ଦ୍ରବ୍ୟ ଦ୍ୱାରା ପତି ମହାପାତ୍ରେ ମୁଦିରସ୍ତ ପୂଜା ପଣ୍ଡା ପର୍ଯ୍ୟାୟକ୍ରମେ ମହାପ୍ରଭୁଙ୍କ ମଙ୍ଗଳାରୋପଣ ପରେ ବିଜେ କାହାଳି ବାଜିବ, ଘଣ୍ଟ ବାଜିବ, ମୃଦଙ୍ଗ ବାଜିବ। ଆଜି ସିଂହଦ୍ୱାର ବକ୍ଷ ଆଜି।
ପାଇଁ ଆମର ବ୍ୟାପକ ପୋଲିସ ବ୍ୟବସ୍ଥା ଗ୍ରହଣ କରାହେଇଛି। ପ୍ରଥମେ ସକାଳୁ ଆଜି ମଙ୍ଗଳ ଆଳତୀ ସରିଲା ପରେ ଏବେ ଅବକାଶ ନୀତି ମଧ୍ୟ ସମାପନ ହେବାକୁ ଯାଉଛି। ଅବକାଶ ନୀତି ସମାପନ ହେଲା ପରେ ବଲ୍ଲଭ ଭୋଗ ଏବଂ ଖେଚୁଡ଼ି ଭୋଗ ଯାହାକୁ ଆମେ କହିଥାଉ, ତାପରେ ମହାପ୍ରଭୁ ଆଜି ବାହୁଡ଼ା ଯାତ୍ରାର ପହଣ୍ଡି ବିଜେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସମସ୍ତ ପ୍ରକାରର ବ୍ୟବସ୍ଥା ସମ୍ପୂର୍ଣ୍ଣ ହୋଇଅଛି। ସୁରୁଖୁରୁରେ ସମସ୍ତ କାର୍ଯ୍ୟକ୍ରମ ଚାଲୁଅଛି। ମନ୍ଦିର ଭିତରେ ମଧ୍ୟ ଆମେ ଯେଉଁ ଟିକେଟ ଧାରୀ ଅଛି, ପ୍ରାମାଣିକ ପରିମାଣିକ ଟିକେଟ ଧାରୀ, ତାଙ୍କୁ ଲାଇନରେ ଛଡ଼ା ହେଉଛି। ଲୋକ ମନ୍ଦିର ଭିତରେ, ମନ୍ଦିର ବାହାରେ ଭିଡ଼ ନିୟନ୍ତ୍ରଣ ପାଇଁ ଆମର ପୋଲିସ ଅଫିସର ଏବଂ ଫୋର୍ସ ସଜାଗ ଅଛନ୍ତି। ସଙ୍ଗେ ସଙ୍ଗେ ଶ୍ରଦ୍ଧାଳୁମାନଙ୍କର ସୁରକ୍ଷା, ପ୍ରତ୍ୟେକ ଶ୍ରଦ୍ଧାଳୁର ସୁରକ୍ଷା ହେଉଛି ଆମର ପ୍ରାୟୋରିଟି ବା ଆମର ପ୍ରାଥମିକତା। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଆମେ ପ୍ରସ୍ତୁତ ଅଛୁ।